ପୁଣି ଚମକିଲେ ଯାଜପୁର ଟାଇଗର। ଲୋକଙ୍କ ଦୁଃଖ ବୁଝିଲେ, ଆଇନ ଶୃଙ୍ଖଳା ସଜାଡ଼ିବା ପାଇଁ ଆଗେଇ ଆସିଲେ। ଜନପ୍ରତିନିଧି ଭାବେ ଧର୍ମଶାଳାବାସୀଙ୍କ ପାଇଁ ଖୁସି ଖବର ଆଣିଲେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ। ବିଧାୟକଙ୍କ ଅନୁରୋଧକୁ ଚିନ୍ତା କରି କଥା ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚଣ୍ଡିଖୋଲରେ ସ୍ଥାପନ ହେବ ଏସଡିପିଓଙ୍କ କାର୍ଯ୍ୟାଳୟ। ଧର୍ମଶାଳା ଓ ଚଣ୍ଡିଖୋଲ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଦୃଢ଼ କରିବା ପାଇଁ ଏକ ଏସଡିପିଓ କାର୍ଯ୍ୟାଳୟ ସ୍ଥାପନ କରାଯିବା ନେଇ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ବିଧାନସଭାରେ ପ୍ରସ୍ତାବ ରଖିଥିଲେ। ଏ ପ୍ରସ୍ତାବକୁ ଚିନ୍ତା କରି ଚଣ୍ଡିଖୋଲଠାରେ ନୂତନ ଏସଡିପିଓଙ୍କ ଅଫିସ ସ୍ଥାପନ ହେବା ନେଇ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ତେବେ ଯାଜପୁର ଜିଲ୍ଲାରେ ଯାଜପୁର ରୋଡ ଏବଂ ଯାଜପୁର ଟାଉନରେ ରହିଛି ଏସଡିପିଓ କାର୍ଯ୍ୟାଳୟ। ଯାଜପୁର ରୋଡ ସ୍ଥିତ ଏସଡିପିଓଙ୍କ ଅଧୀନରେ 10ଟି ଥାନା ଓ ଗୋଟିଏ ଟ୍ରାଫିକ ଥାନା ରହିଥିବା ବେଳେ ଯାଜପୁର ରୋଡ ସ୍ଥିତ ଏସଡିପିଓଙ୍କ କାର୍ଯ୍ୟାଳୟଠାରୁ ଧର୍ମଶାଳା, ଜେନାପୁର, ବଡ଼ଚଣା, ବୈରୀ, ବାଲିଚନ୍ଦ୍ରପୁର ଭଳି ବିଭିନ୍ନ ଥାନାର ଦୂରତା ଯଥେଷ୍ଟ ରହିଛି, ଯେଉଁଥିପାଇଁ କୌଣସି ଅପରାଧିକ କାର୍ଯ୍ୟକଳାପକୁ ତଦାରଖ କରିବା ସହଜ ହେଉନି। ଏହି ମାମଲାଗୁଡ଼ିକୁ ରୋକିବାରେ ସମସ୍ୟା ଉପୁଜୁଥିବାରୁ ଅଞ୍ଚଳରେ ଅନ୍ୟାନ୍ୟ ଅପରାଧ ସହ ନିଶା କାରବାର ମଧ୍ୟ ବୃଦ୍ଧି ପାଉଛି, ଯେଉଁଥିରେ ସୁଧାର ଆଣିବା ପାଇଁ ଅକ୍ଟୋବର 22 ତାରିଖରେ ବିଧାନସଭାରେ ଏନେଇ ରାଜ୍ୟ ସରକାରଙ୍କ ଆଗରେ ପ୍ରସ୍ତାବ ରଖିଥିଲେ ବିଧାୟକ ଲିକୁ ସାହୁ, ଯାହାକୁ ଗୁରୁତର ସହ ନେବା ସହିତ ତୁରନ୍ତ ଏନେଇ ମଞ୍ଜୁରୀ ପ୍ରଦାନ କରିଛନ୍ତି ମୋହନ ସରକାର। ଯାହାପରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଧର୍ମଶାଳା ବିଧାୟକ। Bureau report, ଫୋକସ ପ୍ଲସ।